ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକତିಂ ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତି ବରୋ ଜୈନ ସିଦ୍ଧାନ୍ତସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହେଉଛନ୍ତି ଗୋଟିଏ ପବିତ୍ର ତିଥି, ଯାହାଙ୍କୁ କୁହାଯାଏ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା। ଭଗବାନ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ତ୍ରିଦିନାତ୍ମକ ପର୍ବ ଦେବ ଦୀପାବଳି ମହୋତ୍ସବ। ଏ ଯେଉଁ ଦେବ ଦୀପାବଳି ପର୍ବରେ ମହାପ୍ରଭୁ ଦୀପଦାନ ଏବଂ ପିତୃଶ୍ରାଦ୍ଧ କରିଥାନ୍ତି। ତେଣୁ ଦୀପଦାନ ପୂର୍ବକ ପିତୃଶ୍ରାଦ୍ଧ ଯାହାକୁ କୁହାଯାଏ, ଏ ଯେଉଁଠି ପ୍ରଶସ୍ତ ଦିବସ ଏଥିପାଇଁ ଏ ପ୍ରଶସ୍ତ ଦିବସରେ ଆପଣ ଆମର ସୌମ୍ୟରଞ୍ଜନ ଠାରୁ ଶୁଣୁଥିଲେ, ପ୍ରଭୁଙ୍କର ପ୍ରାତକାଳରୁ ବିବିଧ ନୀତି ଅନୁଷ୍ଠିତ ହୋଇ ଆମ ପାଖରେ ଯାହା ବର୍ତ୍ତମାନ ଖବର ଅଛି, ମହାପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ଅବକାଶ ବଢ଼ି ସାରିଲାଣି। ତେଣୁ ପ୍ରଭୁଙ୍କର ଯେଉଁ ଅବକାଶ ବେଶ ତଡ଼ପ ଉତ୍ତରୀ ମହାପ୍ରଭୁ ଲାଗି ହୋଇ ଅବକାଶ ହୋଇଥାନ୍ତି। ପ୍ରଭୁଙ୍କୁ ଭକ୍ତମାନେ ସମର୍ପିତ ହୋଇ ନିବେଦନ କରିଥାନ୍ତି। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ହେ ମହାପ୍ରଭୁ, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ। ଅଞ୍ଜଳିରେ ଜଳ ପିଉଥିବି, ବକଳକୁ ବସନ କରିଥିବି, ସଚିପତି ପଦ ଆବଶ୍ୟକ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯିଏ ଯେତେ ପଦବୀ ଖୋଜେ ତାର ବ୍ୟାଧି ହୁଏ। ତେଣୁ ପଦବୀ ବ୍ୟାଧିରେ ବଚହ, ଉପାଧି ବ୍ୟାଧିରେ ବଚହ। ତେଣୁ ଏଠି ଅଧିକା ପଦବୀ କେତେବେଳେ ଚିନ୍ତା କରିବା ହେଉଛି ଭୁଲ। ସେଇଥିପାଇଁ କୌଣସି ପଦବୀ ନଥାଇକିରି କେବଳ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାପ୍ରଭୁ ଏହି କଥାରେ ମୋ ମନ। ହେ ମହାପ୍ରଭୁ, ଦେବାଧି ଦେବରାଜ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆପଣ। ସେଥିପାଇଁ ଇଏ କ୍ଷେତ୍ର ହେଉଛନ୍ତି ଏଭଳି କ୍ଷେତ୍ର, ଇଏ କ୍ଷେତ୍ରକୁ ବ୍ରହ୍ମା, ଶିବ, ଇନ୍ଦ୍ର, ନାରଦ, ଯୋଗୀ ଋଷି ଇଏ କେହି ମଧ୍ୟ ଇଏ କ୍ଷେତ୍ରକୁ ମାପି ପାରିନାହାନ୍ତି। କେବଳ କ୍ଷେତ୍ରରେ ପ୍ରଣାମ କରି କରି ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହୋଇଯାଇଛନ୍ତି ସିନା, ଏ କ୍ଷେତ୍ରର ମାହାତ୍ମ୍ୟକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଯେଉଁ କ୍ଷେତ୍ରରେ ଏ କ୍ଷେତ୍ର ଏଭଳି କ୍ଷେତ୍ର ଆପଣଙ୍କର, ଏ କ୍ଷେତ୍ରରେ କେବଳ ପାଦ ପକାଇଲେ ପୁଣ୍ୟ ହୁଏ। କାହିଁକି ନା ଏ କ୍ଷେତ୍ର କ୍ଷେତ୍ରମାନଙ୍କରେ ସାର ପୁରୁଷ ଉତ୍ତମ, ପୁରୁଷ ଉତ୍ତମେ ସାର ପ୍ରଭୁ କୁର୍ମ ଧାମ। ଦେବାଧି ଦେବରାଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ କ୍ଷେତ୍ର ସମଗ୍ର ପୃଥିବୀ ପୃଷ୍ଠରେ ଅଛନ୍ତି, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ସମଗ୍ର ଭାରତ ବର୍ଷରେ ଯେତେ ତୀର୍ଥ, ଯେତେ ବ୍ରତ, ଯେତେ କ୍ଷେତ୍ର ଯାହା ଅଛି, ଇଏ ସବୁକୁ ଏକାକାର କରି ଯଦି ଗୋଟାଏ ପଟାଏ ମାପିବା, ଆଉ ଗୋଟାଏ ପଟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ମାପିବା, ତାହେଲେ ପୁରୁଷୋତ୍ତମ କ୍ଷେତ୍ର ଏତେ ଗରୁ ହେଇଯିବ, ତାକୁ କେହି ମଧ୍ୟ କଳନା କରିପାରିବେ ନାହିଁ। ସେଇଥିପାଇଁ ଯୋଗୀ ଋଷିମାନେ, ସେଇଥିପାଇଁ ମହର୍ଷିମାନେ, ଆଚାର୍ଯ୍ୟ ସୂରୀମାନେ କେବଳ ତୁମେବ ଶରଣମ ହେ ମହାପ୍ରଭୁ, ସାବଧାନତାର ସହିତ କେବଳ ଶରଣ ହୋଇଯାଆନ୍ତି। ତେଣୁ ଇଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର। ଇଏ କ୍ଷେତ୍ରକୁ ଆମେ ତ ସାଧାରଣ ମନୁଷ୍ୟ, ଏ କ୍ଷେତ୍ରର ମାହାତ୍ମ୍ୟ ଉପରେ ଆମେ ଯେଉଁ ଆଜିର ଆଲୋଚନା କରିବାକୁ ଯାଉଛେ ସମ୍ୟକ ଭାବରେ, କ'ଣ ଇଏ କ୍ଷେତ୍ରର ଆଲୋଚନା ଆମେ କରିବା? ମୋ ଭଳିଆ ମୂର୍ଖ ଆପଣମାନଙ୍କୁ କ'ଣ ବା ଇଏ କ୍ଷେତ୍ରର ହେଉଛନ୍ତି ମାହାତ୍ମ୍ୟ କହିବ? ଉଡ଼ିଆନ ତନ୍ତ୍ରରେ ସେଥିପାଇଁ କୁହାଯାଇଛି, କହିଲେ ବୈତରଣୀ ତଟାରଭ୍ୟ ଯାବତ ତୀର୍ଥ ମହୋଦଧି ଉଡ୍ଡିୟାନ ପରାପୀଠମ ଜାନିୟାତ କୌଳିବେତିତ। ଯାହାକୁ ବୈତରଣୀ ତଟାରଭ୍ୟ, ଉତ୍କଳ ପ୍ରଦେଶରେ ବୈତରଣୀ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ତୀର୍ଥ ନଦୀ, ଯେଉଁ ସ୍ଥାନରେ କି ଭଗବତୀ ମା ବିରଜାଙ୍କର ହେଉଛନ୍ତି ସେଠି ଆବିର୍ଭାବ ହେଇଛି। ସେଥିପାଇଁ କୁହାଯାଇଛି କ୍ଷେତ୍ର ମାହାତ୍ମ୍ୟରେ ବୈତରଣୀ ତଟାରଭ୍ୟ ଯାବତ ତୀର୍ଥ ମହୋଦଧି, ବୈତରଣୀ ଠାରୁ ତଟରୁ ମହୋଦଧି ପର୍ଯ୍ୟନ୍ତ ଇଏ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଉଡ଼ିଆନ ପରାପୀଠମ ତନ୍ତ୍ରଶାସ୍ତ୍ରରେ କୁହାଗଲା ଏ ପରାପୀଠ, ପରା ଅପରା, ଅର୍ଥାତ ଯେଉଁ ସ୍ଥାନରେ ଏତେ ଶକ୍ତି ଅଛି, ଜାନିୟାତ କୌଳମ୍ବେତିତ, କେବଳ ଯେଉଁମାନେ କୌଳ ବେତି, ଅର୍ଥାତ ଯେଉଁମାନେ ହେଉଛନ୍ତି ଅଙ୍ଗେ ଲିଭେଇଛନ୍ତି ଏଠି ଆଚାର୍ଯ୍ୟ ସୂରୀମାନେ, ପୂର୍ବ କାଳରେ ମୁନିମାନେ, ଋଷିମାନେ, ଦେବତାମାନେ, ସେଇମାନେ ହିଁ କେବଳ ଜାଣିପାରିବେ। ସେଇଥିପାଇଁ କୁହାଯାଇଛି ନାଭି ପୀଠେ ମହାଦେବୀ ବିରଜା ବିରଜ ପ୍ରଦାମ ବୈତରଣୀ ତଟେ ଦଦ୍ୟାତ ପିଣ୍ଡମ ପିତୃ ଗଣସ୍ତଥାମ। ନାଭିପୀଠେ ମହାଦେବୀ, କାରଣ ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ସେଥିପାଇଁ ଇଏ କ୍ଷେତ୍ରରେ ଇଏ ମହାନତାକୁ ଇଏ ଆଚାର୍ଯ୍ୟ ସୂରୀମାନଙ୍କର ଯେଉଁ ହେଉଛନ୍ତି ଗ୍ରନ୍ଥମାନ ସବୁ ଆମର ଧର୍ମଶାସ୍ତ୍ର ରହିଛି ପୂର୍ବ କାଳରୁ, ତାକୁ ଅବଲୋକନ କଲେ ଏହାର ମାହାତ୍ମ୍ୟକୁ ଦେବତାମାନେ ମଧ୍ୟ ଦୁର୍ଲଭ ହୋଇଯାଇଛି। ସେଥିପାଇଁ ଏ କ୍ଷେତ୍ର ନାଭି ପୀଠେ ମହାଦେବୀ ବିରଜା ବିରଜ ପ୍ରଦାହ ବୈତରଣୀ ତଟେ ଦଦ୍ୟାତ୍ ପିଣ୍ଡಂ ପିତୃଗଣସ୍ତଦାମ୍। ଆହୁରି କ'ଣ ନା ଯଜ୍ଞନଗ୍ର ସମାରଭ୍ୟ ଯାବତ ତୀର୍ଥ ମହୋଦଧି କୌଳଭୂଷିରୀତିಂ ଖ୍ୟାତ ସର୍ବସିଦ୍ଧି ପ୍ରଦାୟକ। ଯଜ୍ଞନଗ୍ର ସମାରଭ୍ୟ, ଆମର ଯାଜପୁରକୁ ମା ଭଗବତୀ ଯେଉଁ ହେଉଛନ୍ତି ବିରଜା ଅଛନ୍ତି, ସେ ବିରଜା ଦେବୀଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରୁଛି ଅଧମ। ଏଇଥିପାଇଁ ଇଏ କ୍ଷେତ୍ରର ଏ ଯେଉଁ ମହାନତାକୁ ପୁରୁଷୋତ୍ତମ କ୍ଷେତ୍ର ସହିତ ଯାଜନଗରର ଇଏ କ୍ଷେତ୍ରକୁ ହେଉଛନ୍ତି ଗୋଟିଏ ପ୍ରକାର ସମାନ୍ତରାଳ ମଧ୍ୟରେ ରଖାଯାଇଛି। ଆମେ ପର୍ଯ୍ୟାୟକ୍ରମରେ ତାକୁ କେତେବେଳେ ପୁଣି ଆଲୋଚନାକୁ ନେବା, ସମ୍ୟକ ଭାବରେ ଆଲୋଚନା ଆମେ କରୁଛେ। କୌଳ ଭୂମି ରୀତିଖ୍ୟାତ, ଏ ଯେଉଁ ଭୂମି ଇଏ ଏତେ ଏଭଳି ଭାବରେ ଖ୍ୟାତନାମା ଭୂମି, ସର୍ବସିଦ୍ଧି ପ୍ରଦାୟକ, ସମସ୍ତ ସିଦ୍ଧି ପ୍ରଦାନ କରେ ଇଏ ଭୂମି। ଇଏ ଭୂମି ହେଉଛି ମହାନ। ଏଇଥିପାଇଁ ପାଦପୀଠେ ତୁ କୈବଲ୍ୟମ ପୂଜୟେତ ପୁରୁଷୋତ୍ତମಂ ତୀର୍ଥରାଜାମ୍ବୁଧି ସ୍ନାନಂ ସର୍ବତୀର୍ଥ ଫଳପ୍ରଦ। ପାଦପୀଠେ ତୁ କୈବଲ୍ୟମ, ଯେଭଳି ଭାବରେ ନାଭିକ୍ଷେତ୍ର ନାଭିପୀଠ ରହିଲେ ମା ବିରଜେ ବିରଜା ପ୍ରଦାନ, ସେଭଳି ଭାବରେ ଭଗବତୀଙ୍କର ଯେହେତୁ ପାଦପୀଠ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇଠି ଗୋଟିଏ ଉକ୍ତି ମନେ ପଡ଼େ। ସିଏ କହିଛନ୍ତି, କହିଲେ ଏଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ହେଉଛନ୍ତି ମହାନ, ଏଇଥିପାଇଁ ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାନ। ଭଗବ ଗୋବିନ୍ଦ ଇଏ କ୍ଷେତ୍ର ଉପରେ ପରା ଶୋଇଛନ୍ତି। କେମିତି ଶୋଇଛନ୍ତି? ଗୟାସୁରକୁ ମାରିବା ପରେ ଭଗବାନ ଟିକେ ବିଶ୍ରାମ ନେଲେ। ସେ ବିଶ୍ରାମ ସ୍ଥାନଟା ହେଉଛି ଯାଜନଗର ଠାରୁ ପୁରୁଷୋତ୍ତମ କ୍ଷେତ୍ର ପର୍ଯ୍ୟନ୍ତ। ସେଇଥିପାଇଁ ଯାଜନଗର ସମାର ଯାବତ ତୀର୍ଥ ମହୋଦଧି ବୋଲିକି ଧର୍ମଶାସ୍ତ୍ରରେ ତନ୍ତ୍ରଶାସ୍ତ୍ରରେ ଲେଖାଗଲା। ତେଣୁ ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲେ ପାଦ ଯାଜପୁର କଟି ଯେ କଟକ ନାଭି ଯେ ଭୁବନେଶ୍ୱର ପୁରୀରେ ମସ୍ତକ ରହିଛନ୍ତି ପ୍ରଭୁ ଗୋବିନ୍ଦ ଏହି ପ୍ରକାର। ପାଦ ଯାହାଙ୍କର ଯାଜପୁରରେ, କଟି ଦେଶରେ କଟକ ରହିଲେ, ପୁରୀରେ ମସ୍ତକ ରହିଲେ, ଭଗବାନ ହେଉଛନ୍ତି ବିଶ୍ରାମ କରିଛନ୍ତି ଏଇଭଳି ଭାବରେ। ଆଚାର୍ଯ୍ୟ ପାଦ ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଭକ୍ତ ମହାପ୍ରଭୁଙ୍କର ଆଗତ ନାଗତ ଅଚ୍ୟୁତ ଭଣେ ଭଗବାନ ଅଚ୍ୟୁତାନନ୍ଦ, ଯିଏକି ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ ନାରାୟଣଙ୍କର ପରମ ଭକ୍ତ। ତେଣୁ ଭଗବାନଙ୍କର ଭକ୍ତ ଯିଏ ଏକନିଷ୍ଠ ଭକ୍ତ ଅଚ୍ୟୁତାନନ୍ଦ ମହାପୁରୁଷ, ସେ ଏଇ କଥା କହିଲେ। ଏବଂ ପାଦ ପୀଠେ ତୁ କୈବଲ୍ୟମ ପୂଜୟତ ପୁରୁଷୋତ୍ତମಂ ତୀର୍ଥରାଜାଃ ବୁଦ୍ଧିସ୍ନାନମ ସର୍ବତୀର୍ଥ ଫଳପ୍ରଦ। ଅର୍ଥାତ ସେଇଥିପାଇଁ ଏଠି ଏ କ୍ଷେତ୍ରରେ ପୀଠାଧୀଶ୍ୱରୀ ହେଉଛନ୍ତି ଭଗବତୀ। କୁହାଯାଇଛି ନା, ଆଦ୍ୟା ଦେବୀ ପରାତ୍ ପରାମ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀಂ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ। ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡ ଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ, ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ରାଜରାଜେଶ୍ୱରୀ ଭଗବତୀ ବିମଳା। ଏଇଥିପାଇଁ ଏଠି ଆଦ୍ୟା ଦେବୀ ଭାବରେ ହେଉଛନ୍ତି ପରିଚିତା। ଯେଉଁ ଆଦ୍ୟା ଦେବୀ ଯାହାଙ୍କୁ ଦର୍ଶନ କଲେ ସମସ୍ତ ଶକ୍ତି, ଏ ଶକ୍ତି ହେଉଛନ୍ତି ମାଙ୍କ ପାଖରେ। କାରଣ ମାଙ୍କ ପାଖରେ ଏଠି ଯେହେତୁ ପୀଠାଧୀଶ୍ୱରୀ ହେଉଛନ୍ତି ଭଗବତୀ, ଭଗବତୀଙ୍କର ବିନା ଶକ୍ତିରେ କେହି ମଧ୍ୟ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିବା ସହଜ କଥା ନୁହଁ। ତେଣୁ ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀଙ୍କର କୃପାରେ ଭଗବତୀଙ୍କୁ ଆମେ ଆରାଧନା କଲେ, ଭଗବତୀଙ୍କର ନାମକୁ ଜପ କଲେ, ଏ ପୀଠାଧୀଶ୍ୱରୀ ହେଉଛନ୍ତି ବିମଳା। ସେଇଥିପାଇଁ କୁହାଯାଇଛି ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତ୍ୟେବ ପୃଥିବୀ ତଳେ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ୍ ଅପି ଦୁର୍ଲଭ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ଏହି ପବିତ୍ର କ୍ଷେତ୍ର ଏ ଭୂମିରେ ଯିଏ ପ୍ରବେଶ କରିଯାଏ, ମୁନି ଋଷିମାନଙ୍କର ନିଶ୍ଚିତ ଅଭିମତ ଯେ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ୍ ଅପି ଦୁର୍ଲଭ। ଇଏ ପୃଥିବୀର ହେଉଛନ୍ତି ସ୍ୱର୍ଗ। ଇଏ ପୃଥିବୀର ସ୍ୱର୍ଗ ମଧ୍ୟରେ ଯେହେତୁ ଇଏ କ୍ଷେତ୍ରଟି ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ସାଧାରଣରେ କୁହାଯାଏ। ମାର୍କଣ୍ଡ ପୁରାଣରେ ମଧ୍ୟ ମୁଚୁକୁନ୍ଦ ମହିଷ୍ମତି ନଗର ବସାଇଥିଲେ, ଯାହା ଯାଜନଗର ପୁରୀ ମଧ୍ୟରେ। ମହାଭାରତ ଆଦି ପର୍ବରେ ଭାରତବର୍ଷର ବର୍ଣ୍ଣନାରେ ପୁରୀକ ମୂଲିକ ନାମ ଅଛି। ସେଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ର ଦେବାନାମ ଅପି ଦୁର୍ଲଭମ, ଇଏ ଦେବତାମାନଙ୍କୁ ମଧ୍ୟ ହେଉଛନ୍ତି ଦୁର୍ଲଭ କୁହାଯାଇଛି। ସେଇଥିପାଇଁ ନା କହିଲେ କାହୁଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେ ସରି ଦୁଇ। ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରରେ ଏଠି ବ୍ରାହ୍ମଣ ଏବଂ ଚାଣ୍ଡାଳ, ଅର୍ଥାତ ବ୍ରାହ୍ମଣ ଠାରୁ ଚାଣ୍ଡାଳ ପର୍ଯ୍ୟନ୍ତ ଇଏ ସମସ୍ତେ ଏଇଠି ସମାନ। କାରଣ ପୃଥିବୀରେ ଆଉ ଏଭଳି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ କି ସମସ୍ତେ ସମାନ। ତେଣୁ ଇଏ କ୍ଷେତ୍ରର ନାମ ହେଉଛନ୍ତି ଅନ୍ୟ ଭାବରେ କୁହାଗଲେ ଶ୍ରୀକ୍ଷେତ୍ର। ଶ୍ରୀ କହିଲେ ସୌନ୍ଦର୍ଯ୍ୟ, ଶୋଭନୀୟ, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି ଏବଂ ଲକ୍ଷ୍ମୀ। ସେଇଭଳି ଭାବରେ ଇଏ ଶ୍ରୀର ହେଉଛନ୍ତି ଅନେକ ପ୍ରକାରର ଆମେ ଅର୍ଥ କରିପାରିବା, ବିଭୂତି ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସୁଲକ୍ଷଣ ଯୁକ୍ତକୁ ଆମେ ଶ୍ରୀ ବୋଲି କହିପାରିବା। ତେଣୁ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରଟି ଅନ୍ୟ ନାମ ହେଉଛନ୍ତି ଶ୍ରୀକ୍ଷେତ୍ର। ଯିଏ ଏ ସ୍ଥାନରେ ନିଷ୍ଠାର ସହିତ, କାରଣ ପ୍ରତ୍ୟେକ କାର୍ଯ୍ୟର ଗୋଟେ ନିଷ୍ଠା ବି ଦରକାର ଅଛି, ଯେ ଖାଲି ଅଜ୍ଞାତରେ କ୍ଷେତ୍ରରେ ପହଞ୍ଚିଲେ ମଧ୍ୟ ପୁଣ୍ୟ ହୁଏ, ଏଇଆ ହେଉଛନ୍ତି ଧର୍ମଶାସ୍ତ୍ର କହିଛନ୍ତି। କିନ୍ତୁ ଯେଉଁମାନେ ଏକାଗ୍ର ଚିତ୍ତରେ ନିଷ୍ଠାର ସହିତ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭଗବତୀ ବିମଳାଙ୍କୁ ଆରାଧନା କରନ୍ତି, ମହାଲକ୍ଷ୍ମୀଙ୍କୁ ଆରାଧନା କରିଥାନ୍ତି, କ୍ଷେତ୍ରାଧୀଶ୍ୱରୀ ଯେହେତୁ ହେଉଛନ୍ତି ଭଗବତୀ ବିମଳା, ତେଣୁ ସିଏ ଏ କ୍ଷେତ୍ରର ପୀଠାଧୀଶ୍ୱରୀ ଭାବରେ ମାଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସମ୍ମାନ ଦିଆଯାଇଛି, ଆଦ୍ୟାଦେବୀ ଭାବରେ। ତେଣୁ ସେଥିପାଇଁ ପ୍ରଖ୍ୟାତ ଇଏ କ୍ଷେତ୍ରର ଅନ୍ୟ ନାମ ହେଉଛନ୍ତି ଭଗବତୀଙ୍କର ଶ୍ରୀକ୍ଷେତ୍ର। ଅର୍ଥାତ୍ ଶ୍ରୀ କହିଲେ ଏଠି କେବଳ ମହାଲକ୍ଷ୍ମୀକି ବୁଝାଉ ନାହିଁ, ଏଠି ଶ୍ରୀ କହିଲେ ସମସ୍ତ ଦେବୀଙ୍କର ଏକ ସମାହାରକୁ ବୁଝାଉଛି, ଯେଉଁ ସ୍ଥାନରେ କି ପ୍ରତ୍ୟେକ ଦେବୀମାନେ ଅଛନ୍ତି, ପ୍ରତ୍ୟେକ ଦେବ ଅଛନ୍ତି, ପୁଣି ପ୍ରତ୍ୟେକ ଦେବୀ ବି ଅଛନ୍ତି। ଏ କ୍ଷେତ୍ରର ଆୟତନ ବ୍ରହ୍ମପୁରାଣକୁ ଯଦି ଆମେ ଅବଲୋକନ କରିବା, ପ୍ରାତକାଳ ସମୟ ବର୍ତ୍ତମାନ ଇଏ ହେଉଛି ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଯେଉଁ ପତିତ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହାନତାକୁ ଜାଗ୍ରତ କରି ସଦା ସର୍ବଦା ରଖିଛନ୍ତି। ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶକୁ ଯାଇ ନପାରିଲେ ମଧ୍ୟ ଭଗବାନ ପତିତ ପାବନ ନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇଗଲେ ତାର ଆତ୍ମତୃପ୍ତି ଆସିଯାଏ। ସେଇ ବହିସ୍ଥ ପାବଚ୍ଛ 22 ପାହାଚ ଦେଖାଯାଉଛି, ପତିତ ପାବନ ଦେଖାଯାଉଛନ୍ତି। 10 ଯୋଜନ ବିସ୍ତୀର୍ଣ୍ଣମ ପଞ୍ଚଯୋଜନମାୟତମ ନାନାଶ୍ଚର୍ଯ୍ୟ ସମାଯୁକ୍ତ କ୍ଷେତ୍ରಂ ପରମ ଦୁର୍ଲଭ। କ୍ଷେତ୍ରଟି 10 ଯୋଜନ ବିସ୍ତୀର୍ଣ୍ଣ ଏବଂ 5 ଯୋଜନମାୟତମ, ପଞ୍ଚଯୋଜନମାୟତମ। ସେଥିପାଇଁ ପୂର୍ବରୁ କୁହାଯାଇଛି ଯେ କ୍ଷେତ୍ରବର ଏ ଶ୍ରୀକ୍ଷେତ୍ରର ଅନ୍ୟ ନାମ ହେଉଛନ୍ତି ଶଙ୍ଖକ୍ଷେତ୍ର। ପ୍ରଭୁଙ୍କର ଇଏ ଶଙ୍ଖକ୍ଷେତ୍ର, ଏ ଶଙ୍ଖକ୍ଷେତ୍ରଟି ହେଉଛନ୍ତି ଶଙ୍ଖାକୃତିର କୁହାଯାଇଛି। ଏହାର ଭୌଗୋଳିକ ଅବସ୍ଥିତି ଓ ଆକାରକୁ ଲକ୍ଷ୍ୟ କଲେ ଜଣାଯାଏ ଏ କ୍ଷେତ୍ରଟି ଗୋଟିଏ ଶଙ୍ଖ ସ୍ୱରୂପରେ ବିରାଜମାନ କରିଛନ୍ତି। ପବିତ୍ର ଶଙ୍ଖକ୍ଷେତ୍ରର ପଶ୍ଚିମ ଭାଗରେ ଶ୍ରୀ ଲୋକନାଥ ମହାପ୍ରଭୁ, ପୂର୍ବ ଭାଗରେ ଶ୍ରୀ ନୀଳକଣ୍ଠେଶ୍ୱର ମହାପ୍ରଭୁ, ପ୍ରସିଦ୍ଧ ଶିବ ଭଗବାନ। ଏହାର ନାଭି ଦେଶରେ ଯାହାକି ରୋହିଣୀ କୁଣ୍ଡ, କଳ୍ପବଟ ଏବଂ ସ୍ୱୟଂ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜିତ। ତେଣୁ ସାରିଆ ଭିକ ସେଇଥିପାଇଁ କହିଥିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ବଡ଼ ସୁନ୍ଦର କଥା। ସାରିଆ ଭିକ କହିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ, ନାଭି ପ୍ରଦେଶରେ ଶଙ୍ଖର ଯେହେତୁ ରୋହିଣୀ କୁଣ୍ଡ, କଳ୍ପବଟ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନ ବିରାଜମାନ କରିଅଛନ୍ତି, ସର୍ବ ଉତ୍ପତ୍ତିର ମହାନ ସ୍ଥାନ। ସେଥିପାଇଁ ସେ ନାଭିଦେଶରେ ଯେତେବେଳେ ଆମେ ପହଞ୍ଚିବା, ନିଶ୍ଚିତ ଭାବରେ ବେନି ନେତ୍ର ପଖାଳିବା, ଅର୍ଥାତ ଭଗବାନଙ୍କର ଯେଉଁ ନେତ୍ର, ସେ ନେତ୍ର ମାଧ୍ୟମରେ ତାଙ୍କର ସବୁ ହେଉଛନ୍ତି, ସେ ଜାଣିପାରନ୍ତି। ନେତ୍ରରେ ଶୁଣିପାରନ୍ତି, ନେତ୍ରରେ ଦେଖିପାରନ୍ତି, ନେତ୍ରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଅବଲୋକନ କରିପାରନ୍ତି, ସବୁ ଜାଣନ୍ତି। ସେଇଥିପାଇଁ ଶଙ୍ଖ ଚକ୍ର ଗଦା ପଦ୍ମ ନାମାନୁସାରେ ଚାରି ଭାଗରେ ବିଭକ୍ତ ହୋଇଛି। ଆପଣମାନେ ଦେଖିବେ, ଉତ୍କଳ ପ୍ରଦେଶରେ ଚକ୍ରକ୍ଷେତ୍ର ଭାବରେ ସ୍ୱତନ୍ତ୍ର ରହିଲେ ଶ୍ରୀ ଭୁବନେଶ୍ୱର, ଯାହାଙ୍କର ଅନ୍ୟ ନାମ ଏକାମ୍ର କ୍ଷେତ୍ର। ପଦ୍ମକ୍ଷେତ୍ର ଭାବରେ ରହିଲେ ଅର୍କପୀଠ। ଅର୍କପୀଠ ପରେ ଶଙ୍ଖ ଚକ୍ର ଗଦା ପଦ୍ମ। ଗଦା କ୍ଷେତ୍ର ହେଉଛନ୍ତି କୌମୋଦକୀ ନାମକ ଗଦା ବିରଜା କ୍ଷେତ୍ର, ପଦ୍ମକ୍ଷେତ୍ର କୋଣାର୍କ ଏବଂ ଶଙ୍ଖ କ୍ଷେତ୍ରଟି ଯେହେତୁ ଶ୍ରୀ ମହାପ୍ରଭୁ ନିଜେ ଉପବେଶନ କରିଅଛନ୍ତି, ଇଏ ନୀଳାଚଳକୁ, ଯାହାକି ସ୍ୱତନ୍ତ୍ର ଭାବରେ ଅନେକ ଏଠି ତୀର୍ଥ ଅଛି, ଗୋବର୍ଦ୍ଧନ, ଯମୁନା, କଳ୍ପବୃକ୍ଷ, ଶ୍ୟାମକୁଞ୍ଜ, ସୁନାକୂଅ, ରାଧାକୁଣ୍ଡ, ଏଭଳି ଭାବରେ ଏ ବହୁତ ବୃନ୍ଦାବନରେ ଯେଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ସ୍ଥାନ ବିବିଧ ପ୍ରକାର କୁଞ୍ଜ ଠାରୁ ଆରମ୍ଭ କରି ବ୍ରଜ 84 କୋଷ ମଧ୍ୟରେ ଅନେକ ଲୀଳାଭୂମି ଅଛି। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ସବୁତକ ବି ରଖିଛନ୍ତି। ଏହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ସେଇଥିପାଇଁ ସର୍ବ ଆଶ୍ଚର୍ଯ୍ୟ କ୍ଷେତ୍ର ମଧ୍ୟରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର ରହିଛି। କୁହାଯାଇଛି, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଇଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଏଇଥିପାଇଁ ନିତ୍ୟ ବୃନ୍ଦାବନ କ୍ଷେତ୍ର। ଆଉ ସେତିକି ବି ନୁହଁ, ହେଲା ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନି ବ୍ୟೈ। ପୃଥିବ୍ୟାମ ଯାନି ତୀର୍ଥାନି, ପୃଥିବୀର ଯେତେ ତୀର୍ଥ ଅଛି, ଗଗନେ ଚ ତ୍ରିପିଷ୍ଟପେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ତୀର୍ଥ ଅଛି, ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ 3.5 କୋଟି ତୀର୍ଥ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ରଖିଛନ୍ତି। ଏଥିପାଇଁ କୁହାଯାଇଛି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କହରି। ଆମେ ସାମାନ୍ୟ ଭାବରେ ମହାପ୍ରଭୁଙ୍କର ଇଏ କ୍ଷେତ୍ର ମାହାତ୍ମ୍ୟ ଉପରେ ଆଲୋଚନା କରୁଛେ। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ରର ମାହାତ୍ମ୍ୟକୁ ଦେବତାମାନେ, ଋଷିମାନେ ସମ୍ପୂର୍ଣ୍ଣ ଭାବରେ କେହି ମଧ୍ୟ ହେଉଛନ୍ତି ଜାଣିପାରି ନାହାନ୍ତି। ତେଣୁ ସେଇଥିପାଇଁ କୁହାଯାଇଛି, ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାಂ ମୁକ୍ତି କ୍ଷେତ୍ରାଣାମ ଇଦಂ ସାଯୁଜ୍ୟ ଦମ୍ମତ। ଅର୍ଥାତ ତେଷାମୟମ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ, ଏଭଳି ହେଉଛନ୍ତି କ୍ଷେତ୍ର ଯେ ଏଠି ପୁଣି ତୀର୍ଥରାଜ ବୋଲିକି କୁହାଯାଇଛି ମହୋଦଧିଙ୍କୁ। ସେଥିପାଇଁ ଭକ୍ତମାନେ କହିଥାନ୍ତି, ସ୍ତୁତି କରିଥାନ୍ତି, ହେ ଦେବାଧି ଦେବରାଜ ମଣିମା, ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦମା କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ।
ଆଭୀର ଗୋପଲଳନାମ ହୃତମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦମା, ଯାହାକି ଆପଣଙ୍କର ହେଉଛନ୍ତି ରତ୍ନାକର ହେଉଛନ୍ତି ଗୃହ। ଇଏ ପୁରୀ କ୍ଷେତ୍ରଟି ଆପଣମାନେ ଦେଖିବେ ସମୁଦ୍ର ଭିତରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାସନଟିକି କୁହାଯାଏ, ସିଂହାସନର ଯେଉଁ ନିମ୍ନ ସ୍ଥାନ ତାକୁ ପୋଖରିଆ, ଅର୍ଥାତ କ୍ଷୀରସାଗର। ତେଣୁ ଭଗବାନ ସ୍ୱୟଂ ନିଜେ କ୍ଷୀରସାଗରରେ ମହାବିଷ୍ଣୁ ଅଛନ୍ତି। ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦମା, ଆପଣଙ୍କର ଗୃହିଣୀ ହେଉଛନ୍ତି ପୁଣି ପଦମା, ଯିଏକି ଲକ୍ଷ୍ମୀ ପଦ୍ମାଳୟା ପଦମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମାଖିରାବଧି ତନୟା ରମା। ପ୍ରତ୍ୟେକ ପବରେ ଆମେ ମହାଲକ୍ଷ୍ମୀଙ୍କର ଏଠି ସ୍ୱରୂପକୁ ଦେଖିଥାଏ। ଯେଭଳି ସିଂହଦ୍ୱାରରେ ପହଞ୍ଚୁ ପହଞ୍ଚୁ ମହାଲକ୍ଷ୍ମୀ, ଅନ୍ତର ପ୍ରଦେଶରେ ମହାଲକ୍ଷ୍ମୀ, ପାଖରେ ମହାଲକ୍ଷ୍ମୀ, ଯାତ୍ରାରେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ କି ମହାପ୍ରଭୁ ଛାଡ଼ି ନାହାନ୍ତି। ସେଇଥିପାଇଁ କୁହାଯାଇଛି ଗୃହିଣୀ ଚ ପଦମାମ। କ'ଣ ମୁଁ ଆପଣଙ୍କୁ ଦେବି ଯେ କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ। ହେ ଦେବାଧି ଦେବରାଜ, ଯାହାଙ୍କର ମହାଲକ୍ଷ୍ମୀ ହେଉଛନ୍ତି ଘରଣୀ, ତାଙ୍କୁ କୋଉ ଧନଟେ ଦେଇକିରି ଆଉ ସନ୍ତୋଷ କରିବି ହେ ମହାପ୍ରଭୁ? କେବଳ ହେଉଛି ସମର୍ପଣ, ସମର୍ପଣ, ସମର୍ପଣ ଭାବ ହିଁ ଭଗବାନଙ୍କ ପାଖରେ ଯଥେଷ୍ଟ। ସେଇ ସମର୍ପିତ ହେଇ ଭଗବାନଙ୍କୁ ଯିଏ ସ୍ତୁତି କରେ, ଆଭୀର ଗୋପଲଳନା ହୃତମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ଆପଣ ମନକୁ କୃପା କରନ୍ତି, କାହିଁକି ନା ଆପଣଙ୍କର ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରରେ ଯେଉଁ ହେଉଛନ୍ତି ସାଧକମାନେ, ଯେଉଁ ଭକ୍ତମାନେ ପହଞ୍ଚି ଯାଆନ୍ତି, ଆପଣ ଏତେ ଦୟାଳୁ। ଆପଣମାନେ ଦେଖୁଛନ୍ତି ଆମର ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭଟି ବିରାଜମାନ କରିଛି, ସୁନ୍ଦର ଭାବରେ ଭକ୍ତମାନେ ପ୍ରଣାମ କରୁଛନ୍ତି। ଇଏ ପ୍ରଣାମ କରି ଭଗବାନଙ୍କୁ ଆଶୀର୍ବାଦ ପ୍ରଦାନ ହେଉଛନ୍ତି ନେବା ପାଇଁ, କାରଣ ଇଏ ଯେହେତୁ ହେଉଛନ୍ତି ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଭକ୍ତଟିଏ ଆସିଲେ ତାର ପ୍ରତ୍ୟେକ ସ୍ଥାନରେ ମୁଣ୍ଡ ନଇଁଯାଏ। ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଯିଏ ଆମର ହେଉଛନ୍ତି ସୁଦୂର ନଦିଆ ନବଦ୍ୱୀପରୁ ଚୈତନ୍ୟ ମହାପ୍ରଭୁ ଆସିଲେ, ସେ ମଧ୍ୟ କହିଲେ ସେଇ ସ୍ଥାନେ আমার ପରମ ଗୋପ୍ୟ ପୁରୀ, ସେହି ସ୍ଥାନ ଶିବ ଆଦି କହି ତୋ ସ୍ଥାନେ, ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ସିନ୍ଧୁ ତୀରେ ବଟମୂଳେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ପଞ୍ଚଦଶ ଶତାବ୍ଦୀରେ ନଦିଆ ନବଦ୍ୱୀପରୁ ଯେତେବେଳେ ଚକ୍ରକୁ ଦର୍ଶନ କରି, ନୀଳଚକ୍ରକୁ ଦର୍ଶନ କରି ପକେଇଲେ, ଶ୍ରୀମନ୍ଦିରକୁ ଦର୍ଶନ କରି ଅଭିଭୂତ ହେଇଗଲେ, ଯିଏକି ନଦିଆ ନବଦ୍ୱୀପରୁ ଆସିଥିଲେ ଚୈତନ୍ୟ ମହାପ୍ରଭୁ, ସେ ନିଜକୁ ମଧ୍ୟ ଅନେକ ହେଉଛନ୍ତି ତାଙ୍କ ସାଙ୍ଗରେ ଯେତେବେଳେ ନାମ କୀର୍ତ୍ତନ କରି କରି ଗଡ଼ିଗଲେ, ଇଏ କ୍ଷେତ୍ରରେ ଖାଲି ପହଞ୍ଚୁ ପହଞ୍ଚୁ ଗଡ଼ିଗଲେ। ଅନେକ ସ୍ଥାନରେ ଏବେ ବି ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ସେଇ ଚିହ୍ନ ମଧ୍ୟ ରହିଯାଇଛି, ଯାହା ଗରୁଡ଼ ସ୍ତମ୍ଭ ପଛପଟରେ ଭକ୍ତମାନେ ଯେତେବେଳେ ପଶ୍ଚିମବଙ୍ଗରୁ ଆସନ୍ତି, ଚୈତନ୍ୟଙ୍କର ସେଇ ହାତର ଯେଉଁ ଟିପ ଚିହ୍ନ ପାଷାଣ ତରଳି ଯାଇଛି ବୋଲି ଆମର ଯେଉଁମାନେ ଶ୍ରୀମନ୍ଦିରରେ ଦର୍ଶନ କରିଥାନ୍ତି ଭକ୍ତମାନଙ୍କୁ, ସେମାନେ ଦେଖେଇଥାନ୍ତି। ଚୈତନ୍ୟଙ୍କର ପାଦୁକା ମଧ୍ୟ ପ୍ରପୂଜିତ ଅନ୍ତର ପ୍ରଦେଶରେ ପାଟ ଅଗଣାର ଉତ୍ତର ଭାଗରେ। ତେଣୁ ଏଠି ସାଧକମାନେ ମଧ୍ୟ ତଲ୍ଲୀନ ହେଇଯାଇଛନ୍ତି।
ସେଥିପାଇଁ କୌଣସି ଧର୍ମଶାସ୍ତ୍ରରେ ପୂର୍ଣ୍ଣ ଭାବରେ ଭଗବାନଙ୍କର ହେଉଛନ୍ତି ଏ କ୍ଷେତ୍ରର ମାହାତ୍ମ୍ୟକୁ ବର୍ଣ୍ଣନା କରିବା ସମ୍ଭବ କଥା ନୁହଁ। ମୁନୀନାମ ଚ ଯଥା ବ୍ୟାସ କୁବେରୋ ଯକ୍ଷରକ୍ଷସାಂ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମମ୍, ବରିଷ୍ଠಂ ପୁରୁଷୋତ୍ତମମ୍। ମୁନିମାନଙ୍କ ମଧ୍ୟରେ ଯେଭଳି ଭାବରେ ବ୍ୟାସ ସର୍ବ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ, ଯେଭଳି ଭାବରେ ଧନୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି କୁବେର, କୁବେର ଯକ୍ଷ ରକ୍ଷସାମ ତଥା ସମସ୍ତ ତୀର୍ଥାନାମ, ସମସ୍ତ ତୀର୍ଥକୁ ବହନ କରି ଏ କ୍ଷେତ୍ର ବରିଷ୍ଠ ପୁରୁଷୋତ୍ତମ କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଅଛନ୍ତି। ସେଥିପାଇଁ ଇଏ କ୍ଷେତ୍ରକୁ ଆମ ଭଳିଆ ସାଧାରଣ ମଣିଷ, ବିଶେଷ ଭାବରେ ମୋ ଭଳିଆ ମୂର୍ଖ କ'ଣ ଇଏ କ୍ଷେତ୍ରକୁ ଆମେ ବର୍ଣ୍ଣନା କରିବା? ତେଣୁ ଆଜିର ଇଏ ବାଣୀକୁ ମୁଁ ଏଇ ସ୍ଥାନରେ ମୋର ବିଶ୍ରାମ ଦେଇ ମୋର ପରବର୍ତ୍ତୀ ଭାଷ୍ୟକାର ଯିଏକି ମୋ ପାଖରେ ପହଞ୍ଚି ସାରିଛନ୍ତି, ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ସେ ମହାପ୍ରଭୁଙ୍କର ଇଏ ପରମ ପାବନ ପ୍ରଭୁଙ୍କର ବେଶ ବଢ଼ିସାରି କର୍ପୂର ଲାଗି ଚାଲିଛି। କାରଣ ଏ କର୍ପୂର ହେଉଛନ୍ତି ଗୋଟିଏ ଏଭଳି ଦୁର୍ଲଭ ପଦାର୍ଥ। ଜଗନ୍ନାଥ ମହାପ୍ରଭୁ କର୍ପୂରକୁ ସଦା ସର୍ବଦା ଶ୍ରୀଅଙ୍ଗରେ ଧାରଣ କରନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲଟିଏ, ତୁଳସୀଟିଏ, କର୍ପୂର ଟିକେ, ଚନ୍ଦନ, ଅଗୁରୁ, ଗୋରଚନା ଇତ୍ୟାଦି ଏ ଯେଉଁ ଦେବ ଦୁର୍ଲଭ ପଦାର୍ଥ ଯିଏ ଭକ୍ତି ସହକାରେ ସମର୍ପଣ କରିଦିଏ, ମହାପ୍ରଭୁ ତୃପ୍ତ ହୋଇଯାଆନ୍ତି। ତେଣୁ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ମୁଁ ପୁନର୍ବାର ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି, ସେ ଭଗବାନଙ୍କର ଏ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।